ତ ଫ୍ରେଣ୍ଡସ୍, ଆଜି ଆମେ ବାହାରି ପଡ଼ିଛୁ ବର୍ଷା ପରେ। ବର୍ଷା ହେଇଥିଲା, ବର୍ଷା ପରେ ଆମେ ବାହାରି ପଡ଼ିଛୁ। ଯାଉଛେ ବର୍ତ୍ତମାନ ସିଙ୍ଗଲା ଯାଉଛେ ସାଇକେଲ ଆଣିବା ପାଇଁ, ନୁଆ ସାଇକେଲ। ତ ସେ ଭାଇର ନୁଆ ସାଇକେଲ ଆଇବ। ଆଉ ଇଏ ହେଉଛି ସନୁଆ, ମୋ ସାଙ୍ଗ, ଆଉ ଇଏ ହେଉଛି ତନ୍ମୟ। ଆମେ ସମସ୍ତେ ହଁ, ନୁପୁରି, ସରି, ମୋର ଭୁଲ ହେଇଛି, ମାନେ ତା ଡାକ ନାଁ ନୁପୁରି ଆଉ ତା ନାଁ ହେଉଛି ମଣ୍ଟୁ।
ନୁପୁରି।
ଆମେ ସମସ୍ତେ ମିଶିକି ଯାଉଛେ। ଆଉ ମୋ ନାଁ ତ ଜାଣିବା ଦରକାର ନାହିଁ, ଛାଡ଼। ଆମେ ସମସ୍ତେ ଯାଉଛେ ସାଇକେଲ ଆଣିବା ପାଇଁ। ଆଗରୁ ବସ୍ ଆସୁଛି, ତ ଆମେ ଟିକେ ଆଗେ ଯାଉଛେ।
ଆମେ ଟିକେ ଆଗେଇ ଯାଉଛେ।
ତ ଆମେ ବର୍ତ୍ତମାନ ଯାଉଛେ, ଦେଖିପାରୁଥିବେ ସେମାନେ ଆଗେଇଛନ୍ତି। ତ ଆମେ ସାଇକେଲରେ ସାଇକେଲ ଆଣିବା ପାଇଁ ଯାଉଛେ, ନୂଆ ସାଇକେଲ। ତ ସେଇ ସିଙ୍ଗଲା ରାସ୍ତା ବାରମ୍ବାର ଆମେ ଦେଖିବା ପାଇଁ ଚାହୁଁନେ। ତ ଏବେ ସିଙ୍ଗଲାରେ ପହଞ୍ଚିକି ସାଇକେଲ ଦୋକାନରେ ଯାଇକି ସାଇକେଲ ଦେଖିବା ଆଉ କଥା ହେବା, ଠିକ୍ ଅଛି। ତ ଏଇଟା ହେଉଛି ବସଷ୍ଟାଣ୍ଡ ଛକ, ବସ୍ ଠିଆ ହେଇଛି ଦେଖିପାରୁଥିବେ। ଏଠି ପାଖରେ ଗୀତାଞ୍ଜଳି ହୋଟେଲ। ସୋନିଆ, ସାଇକେଲ ପକେଇ ଦଉନି?
ଆରେ ନା ବ୍ରୋ।
ତ ଆମେ ବର୍ତ୍ତମାନ ସାଇକେଲ ଦୋକାନରେ ପହଞ୍ଚି ଯାଇଛେ। କେତେ ସବୁ ସାଇକେଲ ଦେଖିପାରୁଥିବେ। ତ ସନିଆ ବର୍ତ୍ତମାନ କିଏ ସାଇକେଲଟା ପସନ୍ଦ କରିବ, ଦେନ୍ ମଣ୍ଟୁ ନେବ। ଆଉ ଏବେ ସାଇକେଲ ନେବନି ନା କିସ? ହଁ, ଉଠି ଆଣ ଦୁଇ ଚାରିଟା ସାଇକେଲ, ସମସ୍ତେ ମିଶିକି ନେଇଯିବା। ପୁରୁଣା ସାଇକେଲ ଗୋଟେ ରଖିଦେଇଯିବା, ନୂଆ ଗୋଟେ ନେଇଯିବା, ହେଲା। ସନିଆ, ସନିଆ, ସମସ୍ତେ ଗୋଟେ ଗୋଟେ ସାଇକେଲ ନେଇକି ପଳେଇବା, ଆମ ପୁରୁଣା ସାଇକେଲ ଗୋଟେ ରଖିଦେଇଯିବା। ହଁ, ହଉ, ଠିକ୍ ଅଛି। ସିଟ୍ ଉଠିଯିବା କାଳେ ସେଟା ଗୋଡ଼ ପାଇବନି ଆଉ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ସିଙ୍ଗଲାରୁ ସାଇକେଲ ନେଇକି, ନୂଆ ସାଇକେଲ ନେଇକି ଆମେ ପଳେଇ ଆସୁଛେ। ଆଉ ଯିଏ ସିଙ୍ଗଲା ବସଷ୍ଟାଣ୍ଡ ଛକ ବାହାରିକି ଆସିଲେ ମଣ୍ଟା ବର୍ତ୍ତମାନ ନୂଆ ସାଇକେଲ ନେଇକି। ମନ ଦୁଃଖ ମଣ୍ଟା, ମନ ଦୁଃଖ କେନେ? ଟିକେ ହସି ଦିଅ ମଣ୍ଟା, ଦେଖିକି ଖାଇତେ କିସ ଦବ ମଣ୍ଟାକୁ? ଖାଇତେ କ'ଣ ଦେବେ କୁହନ୍ତୁ? ଦିଆହବନି? ଆଉ ଛାଡ଼, ଦିଆହବନି ଯଦି ଆମେ ଆସିଲେ କେନେ ତାହେଲେ? ମଣ୍ଟା ନୂଆ ସାଇକେଲ ନେବ, ଆମେ ଆଇଲେ କେନେ? ତ ଆମ ସାଙ୍ଗମାନେ ଯାଉଛନ୍ତି, ଦେଖିପାରୁଥିବେ, ଏମାନେ ସବୁ ବୁଲତେ ଆସିଥିଲେ। ମଣ୍ଟୁ, how do you feel? Happy? ମାନେ ଟିକେ ନା ବେଶୀ ନା ଏତେ ନା କେତେ?
120%।
କେତେ, 100 to 100 ନା 100 200? ଅନଲିମିଟେଡ୍। ତ ଆମେ ବର୍ତ୍ତମାନ ମଣ୍ଟୁର ସାଇକେଲ ନେଇକି ଯାଉଛେ, ରାସ୍ତାରେ ଅଛେ। ତ ସାଇକେଲଟା କେତେ ଟଙ୍କା ନେଲା? ସାଇକେଲଟା କେତେ? 4000 କେତେ 700, 5000। ହଉ ଛାଡ଼, 5000 ଟଙ୍କା ନେଇଛି। ଆମେ ବର୍ତ୍ତମାନ ଘର ପାଖାପାଖି ପହଞ୍ଚିଯିବା, ସିଙ୍ଗଲା ରାସ୍ତାରେ ଅଛି। ଆଉ ସେଇ ଗୋଟେ ରାସ୍ତା ସବୁବେଳେ ଦେଖିବା ପାଇଁ ଚାହୁଁନି, ତ ସେଇଥିପାଇଁ ଆଉ ମାନେ ପୁରା ରାସ୍ତାଟା ଦେଖୁନି। ତ ଘର ପହଞ୍ଚିଲା ପରେ ଦେଖା ହେବା। ତ ଦେଖିପାରୁଥିବେ, କୁକୁର ଗୁଡ଼ାକ ରାସ୍ତାରେ LIC କରିକି ବଇଛି। ମାନେ ଧରାଯାଉ ତାଙ୍କର କିଛି ହେଇଗଲା, ତାଙ୍କୁ ପଇସା ମିଳିଯିବ, ହେଲା। ମଝି ରାସ୍ତାରେ ସେମାନେ LIC କରିକି ଅଛନ୍ତି, ଦେଖୁଥିବେ, ଦେଖିପାରୁଥିବେ। ମଣ୍ଟୁଆ, କାଲି ଟିକେ ଘରୁ ଯେତେବେଳେ ସାଇକେଲଟା କାଢ଼ିବ, ଟିକେ ଲେମ୍ବୁ ନଡ଼ିଆ ଏକା ଚପିଦେବ, ନହେଲେ ଟିକେ ପୂଜା କରିଦେବ ନନାଙ୍କୁ ଡାକିକି, ହେଲା। ନହେଲେ ସାଇକେଲ ଭଲ ଚାଲିବନି।
ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ନୂଆ ସାଇକେଲ ନେଇକି ସିଙ୍ଗଲାରୁ ଘରେ ପହଞ୍ଚିଛେ। ଆଉ ଘରେ ପହଞ୍ଚି ସାରିଲା ପରେ ଏମାନେ ବର୍ତ୍ତମାନ ଘରକୁ ଯିବେ, ମୁଁ ଆମ ଘରେ ରହିବି। ତ ଟିକେ ସାଙ୍ଗମାନେ ବାଇ ବାଇ କହିଦିଅ ଜୋରକି।
Bye bye.